ନାବାଳିକା ସହ ନିର୍ବନ୍ଧ କରୁଥିଲା ବୋଲି ବେଦୀରେ ରୋକିଲା ଶିଶୁ ଅଧିକାର ସୁରକ୍ଷା ଆୟୋଗ। ଆଉ ଏଥିରେ ରାଗିକି ନିଆଁ ବାଣ ହୋଇଯାଇଥିଲା ଭାବି ବର। ରାଗରେ ଏମିତି ରକ୍ତମୁଖା ହେଇପଡ଼ିଲା ଯେ ନାବାଳିକା ଘରେ ପଶି ଘର ଲୋକଙ୍କ ସାମ୍ନାରେ ତାଙ୍କ ଗଳା କାଟିଦେଲା। ହଁ ଦର୍ଶକ ବନ୍ଧୁ, ଏମିତି ହୃଦୟ ବିଦାରକ ଘଟଣା ଘଟିଛି କର୍ଣ୍ଣାଟକର ମଡ଼ିକେରିରେ। ଭାବି ପତ୍ନୀକୁ ନିର୍ମମ ହତ୍ୟା କରି ଘଟଣାସ୍ଥଳରୁ ଛୁ ମାରିଛି ଅଭିଯୁକ୍ତ। ମିଳିଥିବା ସୂଚନା ଅନୁଯାୟୀ, ମେଟ୍ରିକ ପରୀକ୍ଷା ସରୁ ସରୁ 15 ବର୍ଷୀୟା ନାବାଳିକାର ବାହାଘର ଠିକ୍ କରିଦେଇଥିଲେ ପରିବାର ଲୋକେ। ତେବେ ନିର୍ବନ୍ଧ ହେବା ପାଇଁ ଦିନ ବି ଧାର୍ଯ୍ୟ ହୋଇଥିଲା। ହେଲେ ନିର୍ବନ୍ଧ ଦିନ ବେଦୀରେ ପହଞ୍ଚି ଯାଇଥିଲେ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଧିକାରୀ। ନାବାଳିକା ବିବାହ ହେଉଥିବାରୁ ଏହାକୁ ତୀବ୍ର ବିରୋଧ କରି ଭାଙ୍ଗିଥିଲେ ନିର୍ବନ୍ଧ। ଉତ୍ତେଜନା ଥୟ ପଡ଼ିବା ପରେ ଉଭୟ ପକ୍ଷ ନିଜ ନିଜ ଘରକୁ ଫେରିଥିଲେ। ହେଲେ ସରକାରୀ ଅଧିକାରୀଙ୍କ ନିର୍ବନ୍ଧ ଭାଙ୍ଗିବାକୁ ନେଇ ଖୁବ୍ ରାଗିଥିଲା ଭାବି ବର ପ୍ରକାଶ। କାହାକୁ କିଛି ନ ଜଣାଇ ସିଧା ପହଞ୍ଚିଥିଲା ଝିଅ ଘରେ। ସେଠାରେ ଝିଅର ବାପା ମାଙ୍କୁ ନିସ୍ତୁକ ପିଟି ନାବାଳିକାକୁ ଧରି ଘର ବାହାରକୁ ଚାଲି ଆସିଥିଲା ଓ ଦୁଆରେ ଏକ ଧାରୁଆ ଅସ୍ତ୍ରରେ ଅତି ନିର୍ମମ ଭାବରେ ଝିଅର ଗଳା କାଟି ଦେଇଥିଲା। ଝିଅଟି ରକ୍ତ ଜୁଡୁବୁଡୁ ହେଇ ଛଟପଟ ହେଉଥିବା ବେଳେ ତାକୁ ସେଇଠି ଫିଙ୍ଗି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା ଅଭିଯୁକ୍ତ ପ୍ରକାଶ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ଅଭିଯୁକ୍ତ ବିରୁଦ୍ଧରେ ମାମଲା ରୁଜୁ କରି ଫେରାର ଅଭିଯୁକ୍ତକୁ ଖୋଜୁଛି। Bureau report, Odisha Bhaskar.